ଘୋଡା ବେପାର ପ୍ରସଙ୍ଗରେ ନବୀନଙ୍କୁ କଡ଼ା କାଉଣ୍ଟର କଲେ ପ୍ରତାପ ଷଡ଼ଙ୍ଗୀ। ନବୀନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ପ୍ରତାପ କହିଲେ, ଅତୀତରେ ଘୋଡା ବେପାରରେ ମୋତେ ଅଫର କରିଥିଲେ ନବୀନ, ମୋତେ କିଣିବାକୁ ଚେଷ୍ଟା କରିଥିଲେ ଓ ୩ ଜଣ ବିଧାୟକଙ୍କୁ ପଠାଇଥିଲେ, ତେବେ ମୁଁ ମନା କରିଥିଲି ବୋଲି ପ୍ରତାପ କହିଛନ୍ତି। ନବୀନ ଏବେ ବି ଚାହୁଁଛନ୍ତି, ହେଲେ କରିପାରୁନାହାନ୍ତି, କ୍ଷମତା ଆଉ ନାହିଁ, ସେଥିପାଇଁ ସେ ଏମିତି ଘୋଡା ବେପାର କଥା କହୁଛନ୍ତି। ବିଜେପି ଘୋଡା ବେପାର କରୁନି ବୋଲି ସେ କହିଛନ୍ତି।
କିନ୍ତୁ ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ବାବୁ ବହୁତ ଘୋଡ଼ା ବେପାର କରୁଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି, କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ।
ଘୋଡା ବେପାର ପ୍ରସଙ୍ଗରେ ନବୀନଙ୍କୁ କଡ଼ା କାଉଣ୍ଟର କଲେ ପ୍ରତାପ ଷଡ଼ଙ୍ଗୀ। ନବୀନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ପ୍ରତାପ କହିଲେ, ଅତୀତରେ ଘୋଡା ବେପାରରେ ମୋତେ ଅଫର କରିଥିଲେ ନବୀନ, ମୋତେ କିଣିବାକୁ ଚେଷ୍ଟା କରିଥିଲେ ଓ ୩ ଜଣ ବିଧାୟକଙ୍କୁ ପଠାଇଥିଲେ, ତେବେ ମୁଁ ମନା କରିଥିଲି ବୋଲି ପ୍ରତାପ କହିଛନ୍ତି। ନବୀନ ଏବେ ବି ଚାହୁଁଛନ୍ତି, ହେଲେ କରିପାରୁନାହାନ୍ତି, କ୍ଷମତା ଆଉ ନାହିଁ, ସେଥିପାଇଁ ସେ ଏମିତି ଘୋଡା ବେପାର କଥା କହୁଛନ୍ତି। ବିଜେପି ଘୋଡା ବେପାର କରୁନି ବୋଲି ସେ କହିଛନ୍ତି।
କିନ୍ତୁ ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ବାବୁ ବହୁତ ଘୋଡ଼ା ବେପାର କରୁଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି, କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।